ବେଦାନ୍ତ କମ୍ପାନୀର କଦଳୀପାଳ ଅଞ୍ଚଳରେ ପୁଞ୍ଜି ନିବେଶ, ବିଧାୟକଙ୍କ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। କାମାକ୍ଷାନଗର ବ୍ଲକର କୁସୁମଯୋଡ଼ି ପଞ୍ଚାୟତରେ ବେଦାନ୍ତ କମ୍ପାନୀ ପକ୍ଷରୁ ଏକ ଆଲୁମିନିୟମ କାରଖାନା କରିବାକୁ ସରକାରଙ୍କ ସହିତ ଚୁକ୍ତି କରିଥିବା ବେଳେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କାମାକ୍ଷାନଗର ବ୍ଲକର କୁସୁମଯୋଡ଼ି ପଞ୍ଚାୟତରେ ଓଟିପିସିଏଲ୍ କମ୍ପାନୀ ପକ୍ଷରୁ ଦୀର୍ଘ ବର୍ଷ ତଳେ ଜମି ଅଧିଗ୍ରହଣ କରିବା ପରେ କମ୍ପାନୀ ପକ୍ଷରୁ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିଲା। ସରକାର ପରିବର୍ତ୍ତନ ହେବା ପରେ ପ୍ରଥମ ବିଧାନସଭା ଅଧିବେଶନରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏ ସଂକ୍ରାନ୍ତରେ ବିଧାନସଭାରେ କମ୍ପାନୀ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ସ୍ୱରୂପ ଓଟିପିସିଏଲ୍ କମ୍ପାନୀ ବଦଳରେ କୁସୁମଯୋଡ଼ି ପଞ୍ଚାୟତର କୁସୁମଯୋଡ଼ି ଅନ୍ନପୂର୍ଣ୍ଣାପୁର ଗ୍ରାମରେ ବେଦାନ୍ତ କମ୍ପାନୀ ପକ୍ଷରୁ 1,25,000 କୋଟି ଟଙ୍କା ପୁଞ୍ଜିନିବେଶରେ ଏକ ଆଲୁମିନିୟମ କାରଖାନା ସ୍ଥାପନ କରିବା ନେଇ ଚୁକ୍ତି ହୋଇଛି। ଫଳରେ ଏ ଅଞ୍ଚଳରେ ବିସ୍ଥାପିତଙ୍କ ପରିବାର ସହିତ ତଥା ଉପଖଣ୍ଡ ଓ ଢେଙ୍କାନାଳ ଜିଲ୍ଲାରେ ଥିବା ବହୁ ବେକାରୀ ଯୁବକ ଏହି କମ୍ପାନୀ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରିବେ। ଏଥିସହିତ ଏ ଅଞ୍ଚଳ ଏକ ଉନ୍ନତିରେ ସହାୟକ ହୋଇପାରିବ। ଏହି କମ୍ପାନୀ ସରକାରଙ୍କ ସହିତ ଚୁକ୍ତି କରିଥିବା ବେଳେ ସରକାରଙ୍କ ପକ୍ଷରୁ କଦଳୀପାଳଠାରେ ଏକ ଆଲୁମିନିୟମ କାରଖାନା ହେଉଥିବାରୁ ପରଜଙ୍ଗ ବିଧାୟକ ଶ୍ରୀ ପ୍ରଧାନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣିଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଏହି ଖବର ପ୍ରଚାର ହେବା ପରେ କାମାକ୍ଷାନଗର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।